ଛାଡ଼ିଥିଲେ, ଏବେ ଶଙ୍ଖ ଫୁଙ୍କିଲେ। ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେଲେ ଚିରଞ୍ଜୀବ ବିଶ୍ୱାଳ। ନିଜର ଶହ ଶହ ସମର୍ଥକଙ୍କ ସହ ସେ ବିଜେଡିରେ ମିଶିଛନ୍ତି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ବଡ଼ ପୁଅ ଚିରଞ୍ଜୀବ କଂଗ୍ରେସରୁ ଦୁଇଥର ବିଧାୟକ ହୋଇଥିଲେ। 2000ରୁ 2004 ଯାଏଁ ତିର୍ତ୍ତୋଲ ଓ 2014ରୁ 2019 ଯାଏଁ ଜଗତସିଂହପୁର ଆସନରୁ ବିଧାୟକ ରହିଥିଲେ ଚିରଞ୍ଜୀବ। ଜଗତସିଂହପୁର ଜିଲ୍ଲାରେ କଂଗ୍ରେସର ଜଣେ ଦକ୍ଷ ସଂଗଠକ ଓ ଟାଣୁଆ ନେତା ଥିଲେ। ସେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ବିଜେଡିରେ ମିଶିବା ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ଚିରଞ୍ଜୀବ ବିଶ୍ୱାଳ। କହିଛନ୍ତି, କୌଣସି ସ୍ୱାର୍ଥ ନେଇ ମୁଁ ବିଜେଡିକୁ ଆସିନାହିଁ। ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ ମୁଁ ପାଳନ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ଲିନ୍ ଇମେଜ୍ ଆଉ ତାଙ୍କର ଯେଉଁ ପ୍ଲାନ୍ସ ଆଣ୍ଡ ପ୍ରୋଗ୍ରାମ୍ସ, ଲୋକା ଅଭିମୁଖୀ ପ୍ରୋଗ୍ରାମ, ଯେଉଁ ଗରିବ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ଗାଁରେ ଗହଳିରେ ରହୁଥିବା ଲୋକମାନଙ୍କ ପାଇଁ, ସେଥିରେ ମୁଁ ଆକୃଷ୍ଟ ହେଇ ଦଳରେ ମିଶିଲି। ସାଧାରଣ କର୍ମୀ ହିସାବରେ ଦଳରେ ମିଶିଛି। ମୁଁ କିଛି ଡିମାଣ୍ଡ କରିନାହିଁ। ତେଣୁ ଦଳ ଯାହା ନିଷ୍ପତ୍ତି ନେବ ମୋ ଉପରେ, ମୁଁ ତାକୁ ଆକ୍ସେପ୍ଟ କରିବି।
ଏପଟେ ବିଧାୟକ ସୁକାନ୍ତ ନାୟକଙ୍କ ଘର ବାହୁଡ଼ା। ବିଜେପିରୁ ଇସ୍ତଫା ଦେବା ପରେ ବିଜେଡିରେ ସାମିଲ ହୋଇଛନ୍ତି ନୀଳଗିରି ବିଧାୟକ। ନିଜର ବହୁ ସମର୍ଥକଙ୍କ ସହ ଆସି ସେ ବିଜୁ ଜନତା ଦଳରେ ମିଶିଛନ୍ତି। 2014ରେ ସରକାରୀ ଚାକିରି ଛାଡ଼ି ବିଜେଡିରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ସୁକାନ୍ତ ନାୟକ। ପ୍ରଥମେ ବିଜେଡି ଓ ପରେ ବିଜେପି ଟିକେଟରେ ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିଧାୟକ ହୋଇଥିଲେ। 2014ରୁ 2019 ଯାଏଁ ସେ ବିଜୁ ଜନତା ଦଳର ଟିକେଟରେ ନୀଳଗିରି ଆସନରୁ ଜିତିଥିଲେ। 2019 ନିର୍ବାଚନରେ ବିଜେପି ଟିକେଟରେ ବିଧାୟକ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ଆଗକୁ ନେବାକୁ କାମ କରିବୁ ବୋଲି କହିଛନ୍ତି ସୁକାନ୍ତ ନାୟକ।
ନୀଳଗିରି ଲୋକଙ୍କର ଆଶୀର୍ବାଦରେ ଦ୍ୱିତୀୟବାର ବିଧାୟକ ହେଇସାରିଲା ପରେ ବହୁ କାର୍ଯ୍ୟକ୍ଷେତ୍ରରେ ଆମେ ଏହା ପରିଲକ୍ଷିତ କଲୁ, ଯେଉଁ ଦଳରେ ଆମେ ଯୋଗ ଦେଇଥିଲୁ ସେ ଦଳର ଯେଉଁମାନେ ସାଙ୍ଗଠନିକ ନେତୃତ୍ୱ ନେଉଛନ୍ତି, ତାଙ୍କ ସହିତ ଆମ କର୍ମୀମାନଙ୍କର ସମନ୍ୱୟର ଘୋର ଅଭାବ। ଯାହା ହଉ, ଆମକୁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମକୁ ଆପଣେଇ ନେଇଛନ୍ତି। ଆମ ପୁରୁଣା ଦଳକୁ ଆମେ ଫେରି ପାଇଲୁ, ଆମର ଘର ଭଡ଼ା ହେଲା ଆଜି।
ସୁକାନ୍ତ କହିବି, ଆପଣମାନଙ୍କୁ ସମସ୍ତଙ୍କୁ କହିବି କି ନବୀନ ବାବୁ ଯେଉଁ କାମ କରୁଛନ୍ତି ଓଡ଼ିଶା ପାଇଁ, ଆପଣଙ୍କ ନିର୍ବାଚନର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣମାନେ ତାଙ୍କର ସହଯୋଗ କରିବେ ଏବଂ ନିଶ୍ଚିତ ଭାବରେ ନୀଳଗିରି ନିର୍ବାଚନ ମଣ୍ଡଳୀ ସହ ବାଲେଶ୍ୱର ଜିଲ୍ଲା ମଧ୍ୟ ଆଗେଇବ।
ହେଭିୱେଟ୍ ନେତା ଚିରଞ୍ଜୀବଙ୍କ ଯୋଗଦାନ ପରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବିଜେଡିର ସଂଗଠନ ଆହୁରି ମଜବୁତ ହେବ। ସେହିପରି ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ଯୋଗଦାନ ଯୋଗୁଁ ବାଲେଶ୍ୱର ସଂସଦୀୟ କ୍ଷେତ୍ର ସମୀକରଣରେ ପ୍ରଭାବ ପଡ଼ିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାର ଓ ରାକେଶ ରାଜଗୁରୁଙ୍କ ସହ ପି ହେମନ୍ତ କୁମାର ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।